ମୋହିତ ଦାସଙ୍କ ମେମୋରିଆଲରେ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ। ଭୁବନେଶ୍ୱର କଳିଙ୍ଗ ବିହାରଠାରେ ବିଡିଏମ୍ ଏକାଡେମୀ ଆନୁକୂଲ୍ୟରେ ଡକ୍ଟର ମୋହିତ ଦାସଙ୍କ ମେମୋରିଆଲରେ ବାସ୍କେଟବଲ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କଟକ, ଭୁବନେଶ୍ୱରରୁ କ୍ଲବ, କଲେଜ, ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ବିଡିଏମ୍ ବାସ୍କେଟବଲ ଏକାଡେମୀର ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ମାଳିଙ୍କ ସୂଚନା ଅନୁସାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମହିଳା ତଥା ପୁରୁଷ ଖେଳାଳି ଭାଗ ନେଇଥିଲେ। ଡକ୍ଟର ମୋହିତ ଦାସ ମେମୋରିଆଲ ବାସ୍କେଟବଲ ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟର ନାଇଜେରିଆନ, ଆଫ୍ରିକାର ଖେଳାଳିମାନେ ଭାଗ ନେଇ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ସମ୍ପାଦକ ଶ୍ରୀ ମାଳିଙ୍କ କହିବା କଥା, ଏହି ଏକାଡେମୀରୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଖେଳାଳିମାନେ। ସେ ମଧ୍ୟ ନିଜେ ଆର୍ମି ଏସ୍ଏସ୍ବି ଦଳର ପ୍ରଶିକ୍ଷକ ରହି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ପୁରୁଷ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଆଭେଞ୍ଜର୍ସ ଦଳ କଟକର, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଭାଇପର ଦଳ ଭୁବନେଶ୍ୱର ତଥା ତୃତୀୟ ସ୍ଥାନ ପାଇଥିଲା ସିଜିୟୁ ଭୁବନେଶ୍ୱର। ସେହିଭଳି ମହିଳା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ୟଙ୍ଗ ବ୍ଲଡ ଦଳ ଭୁବନେଶ୍ୱର, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଟେରିଫିକ୍ ଟେରର ଦଳ କଟକର ତଥା ତୃତୀୟ ସ୍ଥାନ ପାଇଥିଲା ଡବ୍ଲ୍ୟୁଏ ବଲର୍ସ ଭୁବନେଶ୍ୱର। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜ୍ଞାନରଞ୍ଜନ ପରିଡ଼ା ତଥା ସମ୍ମାନୀୟ ଅତିଥି ଭାବେ ଡକ୍ଟର ସମୀର କୁମାର ଦାସ ଓ ଅଶୋକ କୁମାର ସାହୁ ଯୋଗ ଦେଇଥିଲେ। ପ୍ରତିଯୋଗିତାକୁ ପରିଚାଳନା କରିଥିଲେ କ୍ୟାପ୍ଟେନ୍ ଏସ୍ ମାଲି।
ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରିୟାଂଶୁ କୁମାର ସିଂ ଆଉ ମୁଁ ଏଇଠିର ହିଁ ବାସିନ୍ଦା ଖେଳର। ଆଉ ଏଇ ଯୋଉ ଆମର
ବିଡିଏମ୍ ଏକାଡେମୀ ତରଫରୁ ମୋହିତ ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କହିବେ? କିଏ କିଏ ଅଂଶଗ୍ରହଣ କରିଥିଲେ? କେତେ ପିଲା
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ପାଇଁ ଚାଲିଛି। ଆଉ କେତେ 58, ଟୋଟାଲ 58ଟା ଟିମ୍ ଆସିଛି। ତାହିରୁ ଛଅଟା ଝିଅମାନଙ୍କ ଟିମ୍ ଆଉ 52ଟା ବଏଜଙ୍କ ଟିମ୍। ତ ଯେତିକି ଖେଳ ହେଉଛି, ବହୁତ ଭଲ ଭାବରେ ଚାଲିଛି। ତାପରେ ଏଇ ଯୋଉ ଏକାଡେମୀ ଚାଲିଛି, ବହୁତ ଠିକ୍ ହିଁ କୁଶଳରେ ହିଁ ଯାଉଛି ଆଉ।
ଏକାଡେମୀ ଦ୍ୱାରା କେତେ ପିଲା ଉପକୃତ ହେଉଛନ୍ତି?
ବହୁତ ପିଲାମାନେ ଉପକୃତ। ଆଉ ଏଇଠୁ ନ୍ୟାସନାଲ ପ୍ଲେୟର ମାନେ ବି ବାହାରିଛନ୍ତି ଆଉ ସାର୍ ବି ଅଛନ୍ତି ପୁଣି ନ୍ୟାସନାଲ ପ୍ଲେୟର ବି। ତାହେଲେ ପୁରା ଠିକ୍ ହିଁ ଚାଲିଛି।
ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ।
ବହୁତ ଗୌରବ ବିଷୟ।
ଏକାଡେମୀରୁ କେତେ ପିଲା ଗଲେଣି କି ନ୍ୟାସନାଲ ଖେଳିଲେ?
ହଁ, ନ୍ୟାସନାଲ ଖେଳି ସାରିଲାଣି ବହୁତ, ଚାରି ପାଞ୍ଚ ଜଣ ଖେଳି ସାରିଲାଣି। ପୁଣି ସାର୍ଙ୍କ ପୁଅ ବି, ତାଙ୍କେ ବି ଖେଳନ୍ତି। ତାପରେ ତାଙ୍କ ନାତି, ମୁଁ ଯେମିତି ସେ ମୁଁ ବି ଖେଳିଛି।
ଆପଣଙ୍କର ବି ଆଶା ଅଛି ନ୍ୟାସନାଲ ଖେଳିବା?
ହଁ, ମୋର ବି ଆଶା ଅଛି ନ୍ୟାସନାଲ ଖେଳିବା ପାଇଁ।
Okay, thank you very much. ପରିଚୟ ଦିଅନ୍ତୁ।
My name is retired Captain Suresh Chandra Mali. I am former international national coach, national referee.
Sir, BDM academy ଆନୁକୂଲ୍ୟରେ ଡକ୍ଟର ଯୋଉ ସ୍ମୃତିରେ ଆଜି ମେମୋରିଆଲ ରୋହିତ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଇଛି, କ'ଣ କେତେ ଦଳ ଭାଗ ନେଇଥିଲେ, କ'ଣ ଖବର?
And ଏଇଠି ମାନେ ପ୍ରାୟ 150 ଲୋକ, 150 ଷ୍ଟୁଡେଣ୍ଟ ଭାଗ ନେଲେ। ତାପରେ according to league match, after league now they are start today. They have to start quarter final, semi final and final. Today will be around 3 o'clock they have to start the final. Nowadays we are introduced ki junior comers, they have to come for learn something, because according to senior players and junior players they have to matching, means from junior players to learn from senior players, because according to senior players they have to grass level, they have to come up.
Today the final.
Today is final. First after 3 o'clock they have to semi-final, then final is there. Our chief guest will come to their parents, means late Sri Mohit, Dr. Mohit Das, their parents will come around 3 o'clock. His father also doctor, his brother engineer, his mother also I think she is some college lecturer, either doctor, I don't know. But they are high educated, they are sports lover. They are very interested. His son also played for I think college and school level. She's passed out from Loyola school and she's passed out from college. You see, he also plays swimming, lawn tennis and badminton also, football also. He's a very good player. So that's why we are love to that guy. Very calm age he passed away from life, means it is that is the grace of God. Thank you very much. You are come to my court and you have to interview for our BDM Basketball Academy, and you have to limelight for our students, those who are newcomers, they have to come forward. Thank you very much. Thank you.